ନମସ୍କାର ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ବହୁତ ଦିନ ପରେ ଆଜି ବ୍ଲଗ୍ ବନାଉଛି। ମୋ ଦେହଟା ଟିକେ ଭଲ ନଥିଲା, ଥଣ୍ଡା, ଖାସ, ଜ୍ୱର ସବୁ ହେଇଯାଇଥିଲା। ଆଉ ସେଥିଲାଗି ମୁଁ କିଛି ବି ଭିଡ଼ିଓ ଅପଲୋଡ଼ କରିପାରିନି। ଆଉ ଏବେ ମୁଁ ଟିକେ ରୋଷେଇ କରୁଛି, ଡାଲିଟା ବଘାରୁଛି। ତ କେମିତି ଅଛନ୍ତି ସମସ୍ତେ? ଏଇ ଯେଉଁ ସିଜିନ୍ଟା ଚେଞ୍ଜ ହେଉଛି, ହଠାତ୍ ବର୍ଷା, କେତେବେଳେ ଖରା, ଏମିତି ହେଇଯାଉଛି। ପ୍ରବଳ ଥଣ୍ଡା ହେଇଯାଇଥିଲା ମୋତେ। ଥଣ୍ଡା ହେଇକି ଦେଖନ୍ତୁ, ମୋ ନାକ ପୁରା ବାହାରି ପଡ଼ିଛି ଘା। ଆଉ କ'ଣ କରୁଛନ୍ତି ସମସ୍ତେ? ପୁଣି ଆଗକୁ ପୁଣି ବର୍ଷା ଅଛି। ଆଉ ଥଣ୍ଡା ଏବେ ବି ସୁଦ୍ଧା ମୋର ଥଣ୍ଡା କ୍ଲିଅର୍ ହେଇନି, ମୁଣ୍ଡ ବି ବିନ୍ଧୁଛି। ଆଉ ଆଜି ଆମ ଘରେ କେହି ବି ନାହାନ୍ତି, କେବଳ ମୁଁ ଏକୁଟିଆ ଅଛି। ଆଉ ବାବା ବୋଉ ନାହାନ୍ତି, ସେମାନେ ସବୁ ଭୁବନେଶ୍ୱର ପଳେଇଛନ୍ତି ଆଉ ମୋ ନଣନ୍ଦଙ୍କ ଘରକୁ। ଆଉ ହଜବେଣ୍ଡ ସେ ପଳେଇଛନ୍ତି, ଅଫିସ୍ ପଳେଇଛନ୍ତି। ଆଉ ସାନ ପୁଅ ସେ ପଳେଇଛି ମୋ ନଣନ୍ଦଙ୍କ ଘରକୁ। ଏକୁଟିଆ ଘରେ ଅଛି, ରୋଷେଇବାସ ଟିକେ କରୁଛି। କିଛି ବି ରୋଷେଇ ଆଜି ଏତେ କରିନି, ଭାତ, ଡାଲି ଆଉ ଗୁଆଁର ଭଜା, ଆଉ କିଛି ନାହିଁ। ହଉ, ମୁଁ ଡାଲିଟା ବଘାରିକି କଥା ହେଉଛି। ଏବେ ମୁଁ ଗୁଆଁରଟା ଟିକେ ଭାଜୁଛି, ଦେଖନ୍ତୁ। କାହାକୁ ଗୁଆଁର ଟିକେ ଭଲ ଲାଗେ ଖାଇବା ପାଇଁ? ମୋତେ ଭଲ ଲାଗେ। ଭଲ ଲାଗେ କ'ଣ କି, ସେଇଟା ଏମିତି ଗୋଟା ଗୋଟା ଟିକେ ଲଙ୍କାଗୁଣ୍ଡ, ମସଲା ଗୁଣ୍ଡ, ଟିକେ କର୍ଣ୍ଣଫ୍ଲୋର୍ ଦେଇକି ଭାଜିଲେ ଗରମ ଗରମ ଖାଇବାକୁ ସେଇଟା ବହୁତ ଭଲ ଲାଗିବ। ଥଣ୍ଡା ହେଇଗଲେ ଭଲ ଲାଗିବନି। ଆଉ ଘରେ କେହି ନାହାନ୍ତି, ଜମା କିଛି ଭଲ ଲାଗୁନି, ଘରଟା ପୁରା ଖାଲି ଖାଲି ଲାଗୁଛି। ଆଉ ମୁଁ ବି କେତେ ଦିନ ହେଲାଣି ରୋଷେଇ ଭିଡ଼ିଓ ବି କିଛି ଅପଲୋଡ଼ କରିନି। ଆଜି କିନ୍ତୁ କରିବି। ସବୁ ସାମଗ୍ରୀ ତା'ର ଆଣିକି ଥୋଇଛି। ଆଜି ମୁଁ ଟିକେ ବନେଇବି ଭେଜ୍ ରୋଲ୍। ତ ଆପଣମାନେ ଯଦି ମୋ ଭିଡ଼ିଓକୁ ଦେଖୁନାହାନ୍ତି, ପ୍ଲିଜ୍ ଦେଖନ୍ତୁ, ଆଉ ଭଲ ଲାଗିବ। ସବୁ ରେସିପି ମୁଁ ନୂଆ ନୂଆ ରେସିପି ନେଇକି ପହଞ୍ଚୁଛି ଆପଣମାନଙ୍କ ପାଖରେ। ଆପଣ ଯଦି ନ ଦେଖିବେ, ତାହେଲେ କେମିତି ଜାଣିବେ ମୋ ଭିଡ଼ିଓ କେମିତି କ'ଣ ହେଇଛି ବୋଲି? ଆଉ ଦେଖିବେ ପ୍ଲିଜ୍ ମୋ ଭିଡ଼ିଓ। ଆଉ କ'ଣ କହିବି? ଏବେ ଦେଖ, ପାଗଟା କେମିତି ଦେଇଛି, ଟିକେ ମେଘୁଆ ମେଘୁଆ କରିଛି। ଏଇଟା ଆମ ବାରିପଟ ଦେଖିପାରୁଥିବେ। ଦେଖିଲେ ନା, ପାଗଟା କେତେ ମେଘୁଆ ଏବେ ଟିକେ ଅଛି, ଭଲ ଲାଗୁଛି ପାଗଟା। ଏମିତି ପାଗ ଦେଇଛି, ପାଗରେ ଖାଲି ବୁଲିବ, ହଜବେଣ୍ଡକୁ ସାଙ୍ଗରେ ଧରିକି ବାଇକ୍ରେ ଖାଲି ବୁଲିବ, ଆଉ କିଛି ନାହିଁ। ବୁଲିବ, ଢେର ସାରା ସପିଂ କରିବ, ପୁଳେଇ ପଇସା ଧରିଥିବ। ଆଉ କ'ଣ? ଥଣ୍ଡାଟା ଜମା ଛାଡ଼ୁନି, ଭଲ ଲାଗୁନି। କେତେ ମେଡ଼ିସିନ ଖାଇଲାଣି, ଥଣ୍ଡା ତଥାପି ଛାଡ଼ୁନି। ଆଉ ମୁଁ ତ ଏବେ ଗାଁକୁ ଯିବାର ଅଛି, ପଞ୍ଚୁକ, ଆମ ଗାଁରେ ପଞ୍ଚୁକ ଯାତ୍ରା। ଗାଁକୁ ଗଲେ ତ ଢେର ସାରା ବ୍ଲଗ୍ ବନେଇବି, ଦେଖିବେ ଆମ ଗାଁ ଆଉ ଆମ ଗାଁର ଯାତ୍ରା ସବୁ କିଛି ଦେଖେଇବି। ମୋ ଭାଇ, ଭାଉଜ, ମୋ ବାପା। ଆଉ ବୋଉ ତ ମୋର ନାହିଁ, ବୋଉ ମୋର ପିଲାଦିନୁ ହିଁ କରିଯାଇଛି। ଦେଖିବା ଆଉ ଆଗକୁ କ'ଣ କ'ଣ ସବୁ କହୁଛି, କ'ଣ ଭିଡ଼ିଓ ଦେଉଛି ଦେଖିବେ। ଏବେ ଟିକେ ମୁଁ ଭଜାଟା ଟିକେ ଭାଜିଦିଏ, ନହେଲେ ପୋଡ଼ିଯିବ। କ୍ରିସି ଏଠି ଯାଉଛି। କ୍ରିସି କହିଦୁ ଟିକେ ହାଏ କହିଦୁ। ପାଣି ପଡ଼ିଛି ଏଠି ଦେଖେ, ଗୋଡ଼ ଖସିଯିବ। ଏବେ ଟାଇମ୍ ହେଇଗଲାଣି 12:30। ଯାଉଛି ତାକୁ ଖୁଆଇବି। ଖୁଆଇ ସାରିଲା ପରେ ହବ ଯଦି ଟିକେ ଭିଡ଼ିଓ କରିବି, ନହେଲେ ତାକୁ ଖୁଆଇବି। ଆଉ ସମସ୍ତେ ଖାଇସାରିଲାଣି କି ନାହିଁ ମୋତେ କହିବେ। ତାକୁ ଖୁଆଇକି କଥା ହେଉଛି। ଦେଖ କେଉଁଠି ବସୁଛି, ତା ବାବା ହେଲମେଟ୍ ଉପରେ ଦେଖୁ। କେଉଁଠି ବଇଛୁ? ଏଇଠି ବାବା ହେଲମେଟ୍ ଉପରେ। ବାବା ଆସିଲେ ବାଡ଼େଇବେ। ହସ ଦେଖି, ଝିଟିପିଟି କାହିଁ? ଝିଟିପିଟି ପଳେଇଲା। ଦେଖ, ମେଘ ଆଇଲାଣି, ମେଘ। ଆଜି ମୁଁ ଇଭିନିଂରେ ଭେଜ୍ ରୋଲ୍ କରିବି ବୋଲି ସବୁ କଟାକଟି କରୁଥିଲି। ଏବେ ଟାଇମ୍ ହେଇଗଲାଣି 1 ମାତ୍ର ହେଇଛି, ଦିନ 1 ହେଇଛି। ଆମେ କେହି ଇଏ ଏବେ ଆସିଲେ ଅଫିସରୁ, ଆଙ୍କର ମୋର ଖାଇନୁ, ସକାଳେ ଖାଲି ଜଳଖିଆ ଟିକେ ଆଣିଲେ ଖାଇ ଦେଇଥିଲୁ। ଆଉ ପୁଅକୁ ଖୁଆଇ ସାରିଲି। ତ ଦେଖ, ମୁଁ ଆଜି ଭେଜ୍ ରୋଲ୍ କରିବା ପାଇଁ କ'ଣ କ'ଣ ସବୁ କାଟିକି ଫ୍ରିଜ୍ରେ ଥୋଇଛି। ଏଇଟା ଏବେ କାଟିକି ଆଣିଲି କ୍ୟାପ୍ସିକମ୍। ଆଉ ଏଠି ଥୋଇଛି ମୁଁ କ୍ୟାବେଜ୍ ଆଉ କ୍ୟାରେଟ୍। ଭଲକି ଦେଖନ୍ତୁ, ପୁରା ସରୁ ସରୁ କରି କାଟି ଦେଇଛି। ଏସବୁ ପକେଇବି। ଆଉ ଏଠି ଦେଖନ୍ତୁ, ମୁଁ ଏଠି ଘରେ ପନିର ବନେଇଥିଲି କ୍ଷୀରରୁ, ତାକୁ ବି ଫ୍ରିଜ୍ରେ ରଖିଦେଇଛି, ସେ ସେଟ୍ ହେଇଗଲାଣି। ତ ୟାର ରେସିପି ମୁଁ ଅପଲୋଡ଼ କରିବି, ଆପଣମାନେ ଦେଖିବେ ଭେଜ୍ ରୋଲ୍ ମୁଁ କେମିତି କ'ଣ କରୁଛି। ଏବେ ଏସବୁ ଫ୍ରିଜ୍ରେ ରଖିଦେଉଛି। ହଉ, ଟିକେ ପରେ କଥା ହେବା, ରଖୁଛି। ପୁଅକୁ ଶୁଆଇ ଦେଇଛି, ଦେଖାଉଛି। ଯାଉଛି, ଆମେ ଖାଇବୁ ଆଙ୍କର ମୋର। ଗୁଡ଼୍ ଇଭିନିଂ ସାଙ୍ଗମାନେ, କେମିତି ଅଛନ୍ତି? ଏବେ ସନ୍ଧ୍ୟା ହେଇଗଲାଣି, 6ଟା ହେଇଗଲାଣି। ସାଇ ଯାଇଥିଲା ତା ନାନା ଘରକୁ, ମାନେ ମୋ ବଡ଼ ନଣନ୍ଦ ଯେଉଁ ଆସିଥିଲେ ତାଙ୍କ ଘରକୁ ଯାଇଥିଲା କାଲିଠୁ। ଏବେ ତା ବାବା ତାକୁ ଆଣିଲେ ହେରି ବୋଲି କେତେ କାନ୍ଦୁଛି ସିଏ। ତା ନାନା ପୁରା ଭଲ, ମାମା ଅପେକ୍ଷା ନାନା ତାର ବହୁତ ଭଲ। ଯାଇକି ଥିଲା କାଲିଠୁ, ତା ବାବା ଏମିତି ତାକୁ ଆଣିକି ଆସିଲେ ତ କେତେ କାନ୍ଦୁଛି, ତା ନାନା କଥା ମନେ ପଡ଼ୁଛି। ମାମାକୁ ଭୁଲିଯିବ ତ ନାନାକୁ ଭୁଲିବନି ସିଏ। ଯିବୁ ପରା ବାପା ସାଙ୍ଗରେ, କିନ୍ତୁ କାନ୍ଦ। ସାଇ, ଆଉ ପାଠ ନାନା ଘରେ ପାଠ ପଢୁଥିଲୁ? ପାଠ ପଢୁଥିଲୁ କୋଉଠି ମ? ସବୁ ଲେଖୁଥିଲୁ ନାନା ଘରେ? ହୁଁ, ନାନା ରହିଯିବୁ ନହେଲେ ଆଉ ଆସିବୁନି ଏଠିକି? କେତେ କାନ୍ଦୁଛି ଭଗବାନେ। ମାମାକୁ ଛାଡ଼ିକି ଯାଉଛି ତାର ଦୁଃଖ ନାହିଁ, ନାନାକୁ ତ ଛାଡ଼ିକି ହେଲା ବହୁତ ଦୁଃଖ ଲାଗୁଛି। ହଉ, ତାକୁ ଟିକେ ବୁଝେଇକି ମୁଁ କଥା ହଉଛି। ହଁ, ଆଉ ଦେଖ। ହଁ, ହାଇ ବେବି। ତାପରେ ଚାପୁଡ଼ା ଦେବି ଆଉ ଗେଲ ଗେଲ କରିବି। ଏଇଠି ଦି ଭାଇ ବସିକି ଖେଳୁଛନ୍ତି। ଆଉ ଇଏ ତ ଆମର ମୁହଁ ପୁରା ଫୁଲେଇକି ଅଛି ସାଇ। ନାଇଁ, ମାମା ଭିଡ଼ିଓ କରୁଛି। ତୋ ଭାଇ କୁଆ ଯାଇଥିଲା କିରେ? ଭାଇ କୁଆ ଯାଇଥିଲା ନାନା ଘରକୁ? ହଁ, ସେ ଭାଇ କେମିତି କାନ୍ଦିକି ଦେଖେ, ମୋ ଆଖି ଫୁଲିକି ଅଛି। ଦେଖ, ଦେଖୁଛୁ ଟି? ଆଉ ଦେଖାଯାଉଛି ତୋତେ? ଦେଖ, ମୁହଁ କେମିତି ଦେଖାଯାଉଛି ନା, ଦେଖିଲୁ? ଲାଗେନି, ଭାଇ କାନ୍ଦୁଛି ଦେଖେ। ମୋ ପୁଅ ଏଠି ଢୋଲ ବଜାଉଛି। କ୍ରିସ୍ ଏଇଠି, କ୍ରିସ୍ ଏଇଠି ବସିକି ପାନ ଗୁଆ ଗୁଣ୍ଡି ଘାଣ୍ଟୁଛି। ମୋ ପୁଅ ଏଠି ଢୋଲ ବଜାଉଛି। କ୍ରିସ୍ ଏଇଠି, କ୍ରିସ୍ ଏଇଠି ବସିକି ପାନ ଗୁଆ ଗୁଣ୍ଡି ଘାଣ୍ଟୁଛି। ବାବା କୁଆ ଗଲେ? ଅଫିସ। ମଶା ଖାଇଯିବେ, ଦେଖ, ଦେଖିକି ବ। ଏବେ ଦେଖ, ମୁଁ ଯେଉଁ କରିଥିଲି ପନିର, କେତେ ସୁନ୍ଦର ଭାବରେ ହେଇଛି ମୋର ପନିର, ପୁରା ରେଡ଼ି। ଦେଖିଲେ ନା, ହୋମ୍ ମେଡ଼୍ ପନିର। ୟାକୁ ମୁଁ ପକେଇବି, ଯେଉଁ ଭେଜ୍ ରୋଲ୍ କରିବି। ତ ଆଜି ଟିକେ କରିପାରିଲିନି, ଟାଇମ୍ ହେଲାନି। ଦୁଇଟା ଛୁଆ ନା, ପୁରା ସନ୍ଧି ହେଇଯାଉଛି ତାଙ୍କ ମଝିରେ। ଆଉ ଏଇନେ ଯାଉଛି କ'ଣ ରାତି ପାଇଁ ରୋଷେଇ କରିବି, କଥା ହେଉଛି। ଆଉ କ'ଣ କରୁଛନ୍ତି ସାଙ୍ଗମାନେ? ଏବେ ତ ସନ୍ଧ୍ୟା ହେଇଗଲାଣି, ରୋଷେଇ ଟାଇମ୍ ସମସ୍ତଙ୍କର। ମୁଁ ବି ଏବେ ରୋଷେଇ କରୁଛି। ଆଉ ଏବେ ଟାଇମ୍ ହେଇଗଲାଣି 7ଟା 10। ଆଉ ରାତିରେ ତ ଆମର ଭାତ ଖିଆ ହେବ, ସଜ ଭାତ। ସେଥିପାଇଁ ମୁଁ ଏଠି ଆଜି ବନାଉଛି କୋବି ଆଳୁ ତରକାରୀ। ରେସିପି ମୁଁ ଅପଲୋଡ଼ କରିବି, ଦେଖିବେ।
କୋବି ଆଳୁ ତରକାରୀ ଯେମିତି ଗାଁରେ ଯେମିତି ବନାନ୍ତି, ତ ସେଇ ଷ୍ଟାଇଲ୍ରେ ମୁଁ ବନେଇବି। ଆଉ ଆପଣମାନେ ସମସ୍ତେ କ'ଣ କରୁଛନ୍ତି? କ'ଣ ସବୁ ରୋଷେଇ ଆଜି କରିବେ? ଆଉ ଏମିତିରେ ତ କାର୍ତ୍ତିକ ମାସ ଆମର ଆଇଁଷ ଖିଆ ହେଉନି ନା, ତ ସବୁବେଳେ ସାଧା ଭାରି ବିରକ୍ତ ଲାଗୁଛି। କ'ଣ ସାଧା, କ'ଣ ରୋଷେଇ କରିବି, ମୋ ମୁଣ୍ଡ କ'ଣ ହେଇଯାଉଛି। ଆଉ କ'ଣ ସବୁ କହିବି? ହଜବେଣ୍ଡ ଯାଇଛନ୍ତି ଅଫିସ୍, ଏପର୍ଯ୍ୟନ୍ତ ଆସିନାହାନ୍ତି। ଆଉ କ'ଣ? ହଉ, ମୁଁ ଟିକେ କୋବିଟା ଭାଜୁଛି, ତରକାରୀଟା କରିସାରିଲା ପରେ ଦେଖେଇବି ଆଉ କେମିତି ମୁଁ କରିଛି। ଆଉ ଦେଖନ୍ତୁ, ଏବେ ମୋର ତରକାରୀ ଫୁଟୁଛି, କୋବି ଆଳୁ ତରକାରୀକୁ ପଖାଳ ଭାତ। ଥଣ୍ଡା ଛାଡ଼ୁନି କି ପଖାଳ ଖିଆ ବି ବନ୍ଦ ହେଉନି। ଆଉ କ'ଣ କହିବି? ବ୍ଲଗ୍ ତ ମୁଁ ଭଲସେ ବନେଇ ପାରୁନି ଭିଡ଼ିଓ। ଘରେ କେହି ନଥିଲେ ଯେ ଇଚ୍ଛା ହେଉନଥିଲା କିଛି କରିବା ପାଇଁ। ନା ଭିଡ଼ିଓ ବ୍ଲଗ୍ ଭଲସେ ବନେଇ ପାରିଲି, ନା କିଛି ରୋଷେଇ ଜିନିଷ ବି କିଛି ବନେଇ ପାରିଲି, ତ କିଛି ବି କରିପାରିନି। ଆଉ ବୋଉ ବି ନଥିଲେ, ବୋଉ ଆଜି ଆସିଲେ। ଆଉ କାହିଁକିନା ଛୁଆଙ୍କୁ ଧରିକି ରୋଷେଇ କରିବାଟା ସମ୍ଭବ ନୁହଁ କେବେ। ତ ବୋଉ ଆସିଲେ, ସେ ବୋଉ ଟିକେ ଜଗାଜଗି କରିଥିଲେ, ମୁଁ ଏପଟେ ରୋଷେଇ ବାସ କରିବି, ତ ଭିଡ଼ିଓ ମୁଁ ଭଲସେ ଅପଲୋଡ଼ କରିପାରିବି। ଆଉ ଆପଣମାନେ ତ ମୋ ଭିଡ଼ିଓ କେହି ଦେଖୁନାହାନ୍ତି, ସବସ୍କ୍ରାଇବର୍ ବି ବଢ଼ୁନାହାନ୍ତି। ତ ଭଗବାନ କରନ୍ତୁ ଜଲ୍ଦି ଜଲ୍ଦି ମୋ ଭିଡ଼ିଓ ଅପଲୋଡ଼ ହେଉ, ସରି, ସବସ୍କ୍ରାଇବର୍ ବଢ଼ନ୍ତୁ, ମୁଁ ଭିଡ଼ିଓ ଏମିତି ଅପଲୋଡ଼ କରିଚାଲେ। ଭଗବାନ ସମସ୍ତଙ୍କୁ ଭଲରେ ରଖନ୍ତୁ। ଆଉ କ'ଣ କହିବି? ଖାଇଲା ବେଳେ ଭିଡ଼ିଓ ମୁଁ କରିବି। ଆଉ ଏବେ ରଖୁଛି, ଯାଉଛି ମୋ ପୁଅ ପାଇଁ ଖାଇବାକୁ କରିବି, ସେ ଶୋଇପଡ଼ିବ ସାନଟା। କଣ୍ଟିନ୍ୟୁ। ଏବେ ଯାଉଛି ମୁଁ ଖାଇବି। ଆଉ ହଜବେଣ୍ଡ ଏତେବେଳ ହେଲାଣି ଆସିନାହାନ୍ତି, ତାଙ୍କର ଲେଟ୍ ହେବ ଅଫିସରୁ ଆସିବାରେ। ଆଉ ଏବେ ଟାଇମ୍ ହେଇଗଲାଣି 9ଟା, 9:30 ପାଖାପାଖି। ଆଉ ଦେଖନ୍ତୁ କ'ଣ କ'ଣ ମୁଁ ଆଣିଛି ଖାଇବାକୁ। ଭାତ, ତରକାରୀ, ଏଠି ଟିକେ ଆଚାର ଆଉ ପିଆଜ, ଲଙ୍କା, ଲୁଣ। ଏବେ ମୁଁ ଯାଉଛି ଖାଇକି ଶୋଇବି। ତ ଆଜିର ବ୍ଲଗ୍ ଏତିକି, ଭିଡ଼ିଓ ଏତିକି। ଆଉ good night, love you all, subscribe my channel, bye.